ଡାକ୍ତର ସନାତନ ମହାନ୍ତିଙ୍କୁ ଏହି ପୁରା ଠକେଇ ପଛରେ ରହିଛି ନେଟ୍ ବ୍ୟାଙ୍କିଂ ଅପରେସନ, ଯାହା କେବେ ବି କରିନାହାନ୍ତି ସନାତନ। ସାଇବର ଲୁଟେରାମାନେ ପ୍ରଥମେ ଆକାଉଣ୍ଟସର ସବିଶେଷ ତଥ୍ୟ, ଏଟିଏମ୍ କାର୍ଡର ସବିଶେଷ ତଥ୍ୟ ଏବଂ ରେଜିଷ୍ଟର୍ଡ ମୋବାଇଲ ନମ୍ବର ସଂଗ୍ରହ କରି ନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ କରିଛନ୍ତି ଆଉ ତାପରେ ପୁରା ଅପରେସନକୁ ସଫଳ କରିଛନ୍ତି। ପ୍ରାୟ 6 ଦିନ ଭିତରେ 77 ଲକ୍ଷ ଟଙ୍କା ପର୍ଯ୍ୟାୟକ୍ରମେ ଆକାଉଣ୍ଟରୁ ଯାଇଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ବି ଜାଣିପାରିନାହାନ୍ତି।
ଅଳ୍ପେ ବହୁତେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନେଟ୍ ବ୍ୟାଙ୍କିଂରେ ଅପରେସନ କରିବାର ତରିକା ଜାଣିଥିବେ। ଏକଥା ଆମେ ଏଥିପାଇଁ କହୁଛୁ, କାରଣ ଡାକ୍ତର ସନାତନ ମହାନ୍ତିଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଯେଉଁ ଟଙ୍କା ଚଳୁ ହୋଇଛି, ତା ପଛରେ ଥିଲା ଇଣ୍ଟରନେଟ୍ ବ୍ୟାଙ୍କିଂ। ସନାତନଙ୍କର ଦୁଇଟି ଆକାଉଣ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଟ୍ରାନ୍ସଫର ହେବା ପୂର୍ବରୁ ତାଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଆକ୍ଟିଭ କରିଥିଲେ ସାଇବର ଲୁଟେରା। କାରଣ ସେତେବେଳକୁ ଲୁଟେରାଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟର ସବିଶେଷ ତଥ୍ୟ, ATM card number, CVV number ଏବଂ ରେଜିଷ୍ଟର ମୋବାଇଲ ନମ୍ବର ଥିଲା। ପ୍ରଶ୍ନ ଉଠୁଛି, ବିନା ଆଧାର କାର୍ଡରେ ମୋବାଇଲ ନମ୍ବର ବ୍ୟାଙ୍କରେ ପରିବର୍ତ୍ତନ ହେଉନଥିବା ବେଳେ ଇଣ୍ଟରନେଟ୍ ବ୍ୟାଙ୍କିଂରେ ବ୍ୟାଙ୍କ କିପରି ଅନୁମତି ଦେଇଥିଲା ଫୋନ୍ ନମ୍ବର ପରିବର୍ତ୍ତନ କରିବା ପାଇଁ?
ଯେତେବେଳେ ଆମର ଆଧାରରେ ଯେତେବେଳେ ଆମେ ମୋବାଇଲ ନମ୍ବର ଚେଞ୍ଜ କରୁଛେ, ବର୍ତ୍ତମାନ ସବୁଗୁଡ଼ା କ'ଣ ହେଉଛି ନା ଆପଣଙ୍କର ମୋବାଇଲ ନମ୍ବର ଉପରେ ସବୁ ଡିପେଣ୍ଡ କରୁଛି। ଯେତେବେଳେ ଆଧାରରେ ଆମେ ଯେତେବେଳେ ମୋବାଇଲ ନମ୍ବର ଚେଞ୍ଜ କରିବା, ଯଦି ସରକାର ନିୟମ କ'ଣ କରିଛନ୍ତି ଯେ ଆପଣ ଥମ୍ବ ଇମ୍ପ୍ରେସନ୍ ବା ଫିଙ୍ଗର ପ୍ରିଣ୍ଟ ନଦେଲେ ଆପଣଙ୍କର ମୋବାଇଲ ନମ୍ବର ଚେଞ୍ଜ କରିପାରିବେନି। ସେମିତି ଯେତେବେଳେ ମୋବାଇଲ ନମ୍ବର ଯେତେବେଳେ ସବୁଗୁଡ଼ା ଲିଙ୍କ ରହୁଛି, ଫୋନ୍ପେ, ଗୁଗୁଲ୍ ପେ ସବୁଗୁଡ଼ା ମୋବାଇଲରେ ପେମେଣ୍ଟ ହେଉଛି, କେମିତି ମୋବାଇଲ ନମ୍ବର ଚେଞ୍ଜ ହେଇଯିବ ୱିଦାଉଟ୍ ଏନି ଫିଜିକାଲ ଇଣ୍ଟରଭେନସନ୍ ବା ୱିଦାଉଟ୍ ଫିଜିକାଲ ଭେରିଫିକେସନ୍? ଯଦି ବି ଫିଜିକାଲ ନ ହେଉଛି, ଡିଜିଟାଲି ବି ହେଉଛି, ଦେନ୍ ଯେତେବେଳେ ସେଥିରେ କିଛି ପ୍ରପର ଅଥେଣ୍ଟିକେସନ୍ ରହିବା ଦରକାର, ଫାର୍ଷ୍ଟ ଲେଭେଲ୍ ସେକେଣ୍ଡ ଲେଭେଲର ଭେରିଫିକେସନ୍ ରହିବା ଦରକାର, କନଫର୍ମେସନ୍ ବି ରହିବା ଦରକାର ଯେ ଆପଣ ଏଇ ନମ୍ବରଟା ଚେଞ୍ଜ କରିଛନ୍ତି କି ବା ଏଇ ନମ୍ବର ଆପଣ ଏଇଟା ଏବେ ଦେଇଛନ୍ତି କି ଚେଞ୍ଜ କରିବା ପାଇଁ, ସେତେବେଳେ କଲ୍ ଆସିବା ଦରକାର। ତେଣୁ ସେସବୁ ସିଷ୍ଟମ୍ କିଛି ବି ଏଲିମିନେଟ୍ ହେଇଗଲା ସେଠି। ଆଉ ଲୋକମାନଙ୍କର ଯେ ବି ଯେ ଏବେ ଯେଉଁ ଆମେ ଫ୍ରଡ଼୍ କଥା କହୁଛେ ବି, ତାଙ୍କର ଆକାଉଣ୍ଟରୁ ପଇସା ପଳେଇଲା।
ନୂଆ ଆକାଉଣ୍ଟ ଖୋଲିବାଠୁ ଆରମ୍ଭ କରି ଫିକ୍ସ ଡିପୋଜିଟ୍ରୁ ଟଙ୍କା କଟିବା ଏବଂ ମୋବାଇଲ ନମ୍ବର ପରିବର୍ତ୍ତନ ହେବା ଭଳି ଘଟଣାମାନ ଘଟିଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଏସବୁ ଜାଣିପାରିଲେ ନାହିଁ କିପରି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ବଡ଼ କଥା ହେଉଛି, ସନାତନ କେବେ ବି ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଆପଣେଇ ନାହାନ୍ତି। ଏପରି ସ୍ଥିତିରେ ଯଦି ଇଣ୍ଟରନେଟ୍ ବ୍ୟାଙ୍କିଂ ସେବା ଆପଣାଇ ଆକାଉଣ୍ଟରୁ 6 ଦିନ ମଧ୍ୟରେ 77 ଲକ୍ଷ ଟଙ୍କା କଟୁଛି, ଏହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ମନରେ ସନ୍ଦେହ ସୃଷ୍ଟି କଲା ନାହିଁ କିପରି? ଗୋଟିଏ ଦିନରେ ଫିକ୍ସ ଡିପୋଜିଟ୍ ଭାଙ୍ଗିବା, ସେଭିଂ ଆକାଉଣ୍ଟସକୁ ଟଙ୍କା ଟ୍ରାନ୍ସଫର ହେବା ଏବଂ ପରେ ଲୁଟେରାଙ୍କର ଚାରିଟି ଆକାଉଣ୍ଟକୁ ଟ୍ରାନ୍ସଫର ହେବା ଘଟଣା କେଉଁଠି ନା କେଉଁଠି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କର ଅବହେଳାକୁ ସାମ୍ନାକୁ ଆଣୁଛି।
ପ୍ରଥମ ଜିନିଷ, ସିଏ ଯେଉଁ ପ୍ରଥମ ସିଏ କାର୍ଡ଼ ନମ୍ବର ସେୟାର କରିଛନ୍ତି, ଡେଟ୍ ଅଫ୍ ବର୍ଥ ସେୟାର କରିଛନ୍ତି, CVV number share କରିଛନ୍ତି। ଯେତେବେଳେ ଅନଲାଇନ୍ରେ କୌଣସି ଜିନିଷ ଆମେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଜଣେ ଆକ୍ଟିଭେଟ୍ କରିବାକୁ ଚାହିଁବ, ଆପଣ ଏତିକି ଜିନିଷ ଦେଇଦେଲେ, ତା ସହିତ ଫୋନ୍ ନମ୍ବର ଆପଣଙ୍କ ସହିତ ଅଛି, ତାପରେ ସେମାନେ ଯେମିତି ହେଲେ ଅନଲାଇନ୍ ଆପଣଙ୍କ କାର୍ଡ଼କୁ ଆକ୍ସେସ୍ କରିପାରିବେ ଆଉ ସେଥିରେ କୌଣସି ଦୁଇ ମତ ନାହିଁ। ଦ୍ୱିତୀୟ ଜିନିଷ, ଯେତେବେଳେ କାର୍ଡ଼ ଦେବା ପୂର୍ବରୁ ସେ ତାଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ କହିଥିଲେ, ଯେମିତି ଏନି ଡେସ୍କ ଭଳିଆ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ କହିଥିଲେ, ସେ ଆକ୍ସେସ୍ ଦ୍ୱାରା ଆପଣଙ୍କର ମୋବାଇଲର ପିଓରଲି ଆକ୍ସେସ୍ ତାଙ୍କ ପାଖକୁ ପଳେଇଲା। ଯଦି ତାଙ୍କ ପାଖକୁ ଆପଣଙ୍କ ମୋବାଇଲ ଆକ୍ସେସ୍ ତାଙ୍କ ପାଖରେ, ତ ସେମାନେ ଗୋଟେ ଡିଡସ୍ ଆଟାକ୍ ବି କରିପାରିବେ, ଯେଉଁଥିରେ କି ଆପଣ ମେସେଜ୍ ବକ୍ସ ବା ସ୍ପାମ୍ ବକ୍ସ ଆପଣଙ୍କ ଫିଲ୍ଡ ହେଇଯିବ। ତ ଯେକୌଣସି OTP message ଆସିବ, ତାଙ୍କ ମୋବାଇଲକୁ ଯିବ, ଆପଣଙ୍କ ମୋବାଇଲକୁ ଆସିବନି, ବା ତାଙ୍କ ୱିଣ୍ଡୋଜକୁ ଯିବ, ଆପଣଙ୍କ ପାଖକୁ ଆସିବନି।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ବ୍ୟାଙ୍କ ଉପରେ ଭରସା କରି ଲୋକେ ଲକ୍ଷ ଲକ୍ଷ ଟଙ୍କା ଫିକ୍ସ ଡିପୋଜିଟ୍ ଆକାରରେ ରଖୁଛନ୍ତି, ଏହି ଘଟଣା ପରେ ଲୋକଙ୍କର ସେହି ଭରସା ବ୍ୟାଙ୍କ ଉପରେ ରହିବ ତ? ବଜାର ବିଶେଷଜ୍ଞ ଏବଂ ସାଇବର ଏକ୍ସପର୍ଟଙ୍କ ମତରେ ବ୍ୟାଙ୍କ କର୍ମଚାରୀ ବ୍ୟାଙ୍କିଂ ଅପରେସନ ଉପରେ ଅଧିକ ଧ୍ୟାନ ଦେବା ଦରକାର। ମ୍ୟୁଚୁଆଲ ଫଣ୍ଡ କିମ୍ବା ଇନ୍ସୁରାନ୍ସ କିଣାବିକାରେ ଅଧିକ ସମୟ ଦେଉଥିବା ବ୍ୟାଙ୍କ କର୍ମଚାରୀଙ୍କର ଧ୍ୟାନ ବ୍ୟାଙ୍କ ଅପରେସନ ଉପରେ କେନ୍ଦ୍ରୀଭୂତ ହେଲେ ଏପରି ଘଟଣାକୁ ଏଡ଼ାଇ ହେବ ବୋଲି କହିଛନ୍ତି ସାଇବର ବିଶେଷଜ୍ଞ ଏବଂ ବଜାର ବିଶେଷଜ୍ଞ।
ଏହି ହିସାବରେ ମୁଁ ଦେଖୁଛି ବ୍ୟାଙ୍କର ଏଥିରେ ଖାମଖିଆଲି ମନୋଭାବ ରହିଛି। କାରଣ ବ୍ୟାଙ୍କ ମୁଁ ଯାହା ଦେଖୁଛି, ସେମାନେ ଆପଣ କୌଣସି ଗୋଟେ କଷ୍ଟମର ଯେତେବେଳେ ଯାଉଛନ୍ତି, ସିଏ ତାଙ୍କ କେମିତି ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ବିକିବେ, ଇନ୍ସୁରାନ୍ସ ବିକିବେ, ତା ପାଇଁ ସେମାନେ ସମସ୍ତେ ବହୁତ ବିଜି ରହୁଛନ୍ତି। ଆକ୍ଚୁଆଲି ବ୍ୟାଙ୍କିଂ ଅପରେସନ୍ ଉପରେ ବ୍ୟାଙ୍କ ଷ୍ଟାଫ୍ସ ମାନେ କମ୍ ସମୟ ଦେଉଛନ୍ତି। ତେଣୁ ଯଦି ସେମାନଙ୍କର ଯଦି ଯେତେବେଳେ ଏଠି ଯେ ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହେଉ ବା ପ୍ରାଇଭେଟ୍ ବ୍ୟାଙ୍କ ହେଉ, ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ କେସ୍ରେ ଆମର ଟ୍ୟାକ୍ସ ପେୟର୍ସ ମନି ଯାଉଛି, ବ୍ୟାଙ୍କ ରିକ୍ୟାପିଟାଲାଇଜେସନ୍ ହେଉଛି, ସେଥିରେ ଆମର ପଇସା ଯାଉଛି। ତେଣୁ ସେଥିରେ ବ୍ୟାଙ୍କ ଅଫିସର୍ସମାନଙ୍କୁ ବା ଏମ୍ପ୍ଲୟିମାନଙ୍କୁ ବ୍ୟାଙ୍କିଂ ଅପରେସନ୍ ଉପରେ ବେଶୀ ଷ୍ଟ୍ରେସ୍ ଦେବା ଦରକାର।
ପ୍ରଥମ ଜିନିଷ, ଆମେ ଯେଉଁ SMS calls ଆସୁଛି, କିଏ ବି ଆପଣଙ୍କୁ କୌଣସି ନମ୍ବର୍ସ ବା କିଛି ବି ଇନଷ୍ଟଲ୍ କରିବାକୁ କହୁଛି, କିଛି ଆପ୍ଲିକେସନ୍ସ ହଉ, କିଛି ୱିଣ୍ଡୋଜ୍ ହଉ, କିଛି ଆପ୍ଲିକେସନ୍ସ ଇନଷ୍ଟଲ୍ କରିବାକୁ କହୁଛି, ଆପଣ ଡିନାଏ କରନ୍ତୁ। ସେ କଲ୍କୁ ଫ୍ରଡ଼୍ ବୋଲି ଭାବନ୍ତୁ। ଯଦି 10 ଟଙ୍କାଟେ ବି ହଉ, ଟଙ୍କାଟେ ବି ହଉ, ଯଦି ରିଚାର୍ଜ କରିବା ପାଇଁ ହୁଅନ୍ତୁ ୟା ଫିର୍ ଆପଣଙ୍କ ବେନିଫିଟ୍ସ ହଉ, ତାକୁ ମଧ୍ୟ ଡିନାଏ କରନ୍ତୁ। ଆଉ ଯଦି ବି କୌଣସି କଲ୍ ଆସୁଛି ଜଲ୍ଦି ଜଲ୍ଦି, ସେ ଚାହାନ୍ତି ସବୁବେଳେ ହ୍ୟାକର ଚାହେଁ ଜଲ୍ଦି ଜଲ୍ଦିରେ କଷ୍ଟମର କିଛି ଭୁଲ କରିବ, ଆମେ ପଇସା ନେବୁ, ତ ସେ ହରିନେସ୍କୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ଯେକୌଣସି UPI ଟ୍ରାଞ୍ଜାକ୍ସନ୍ସ କରୁଛନ୍ତି, ଟ୍ରାଏ କରନ୍ତୁ, ମ୍ୟାକ୍ସିମମ୍ ଆଭଏଡ଼ କରନ୍ତୁ ଅନୱାଣ୍ଟେଡ଼ ଆପ୍ଲିକେସନ୍ସକୁ ମୋବାଇଲରୁ ଡିଲିଟ୍ କରିବା ପାଇଁ ବା ମେମୋରି ସବୁବେଳେ ଖାଲି ରଖିବା ପାଇଁ। ଆଉ ଯେକୌଣସି ବ୍ରାଉଜର ବି ଆପଣ ଭିଜିଟ୍ କରୁଛନ୍ତି, ତାକୁ ମାଲୱେର୍ ଆକ୍ସେସ୍ ହେଲେ, ଆପଣଙ୍କ ମାଲୱେର୍ ଆଟାକ୍ ହେଲେ ଆପଣଙ୍କ ମୋବାଇଲର ସବୁ ଡିଟେଲ୍ସ ଯାଇପାରେ। ତ ବ୍ରାଉଜର ବି ହମେଶା ଆପଣ କ୍ଲିନ୍ ରଖନ୍ତୁ। ଯଦି ହେଇପାରୁଛି ମୋବାଇଲ ଆଣ୍ଟିଭାଇରସର ମଧ୍ୟ ୟୁଜ୍ କରିପାରିବେ।
ଡିଜିଟାଲ ଦୁନିଆରେ ଏବେ ମୋବାଇଲରେ ଗୋଟିଏ କ୍ଲିକ୍ରୁ ହେଉଛି ବ୍ୟାଙ୍କ ଟ୍ରାଞ୍ଜାକ୍ସନ। ଟଙ୍କା ଦେଣନେଣକୁ ଲୋକେ ଅଧିକ ପସନ୍ଦ କରୁଛନ୍ତି ଅନଲାଇନରେ କରିବା ପାଇଁ, ଯାହାର ଫାଇଦା ଉଠେଇ ଏହି ସାଇବର ଲୁଟେରାମାନେ ଜାଲ ବିଛାଉଛନ୍ତି। ବ୍ୟାଙ୍କ କର୍ମଚାରୀଙ୍କ ଶୈଳୀରେ ଫୋନ୍ କରି କିଛି ଗୋଟେ ବାହାନା କରି account number, PIN number, ATM number ମାଗି ନେଉଛନ୍ତି। ନିଜ ନେଟୱାର୍କ ମାଧ୍ୟମରେ ଅତି ସହଜରେ ଟଙ୍କା ଟ୍ରାନ୍ସଫର କରି ମାଲାମାଲ ହେଉଛନ୍ତି। ଅପରେସନ ଏମିତି କରୁଛନ୍ତି ଯେ ଏହି ଲୁଟେରାଙ୍କର ଖୋଜଖବର ପାଉନାହିଁ ପୋଲିସ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।